ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବଢ଼ିଲା ହ୍ୱାଇଟ୍ ହାଉସ୍ର ସୁରକ୍ଷା। ଗତ ନିର୍ବାଚନରେ ଟ୍ରମ୍ପ ପରାଜିତ ହେବା ପରେ ହିଂସା କରିଥିଲେ ସମର୍ଥକ। ହ୍ୱାଇଟ୍ ହାଉସ୍ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 24 ଘଣ୍ଟିଆ ସୁରକ୍ଷା ବଢ଼ିଲା। ହ୍ୱାଇଟ୍ ହାଉସ୍ର ସୁରକ୍ଷା ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଭିତରେ ହ୍ୱାଇଟ୍ ହାଉସ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, ଏଇଥିପାଇଁ ଯେ ଗତ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ଜୋ ବାଇଡେନ୍ ନିର୍ବାଚନ ଜିତିଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜୟ ଦେଖିବାକୁ ମିଳିଥିଲା। ଏହାପରେ ହ୍ୱାଇଟ୍ ହାଉସ୍ରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ସମର୍ଥକମାନେ ସେଠି ଅଶାନ୍ତ ଆରମ୍ଭ କରିଥିଲେ। ତେବେ ଏ ଥର ସେମିତି କିଛି ଘଟଣାର ପୁନରାବୃତ୍ତି ନ ହେଉ, ଏଥିପାଇଁ ଆଗୁଆ ହ୍ୱାଇଟ୍ ହାଉସ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବଢ଼ିଲା ହ୍ୱାଇଟ୍ ହାଉସ୍ର ସୁରକ୍ଷା। ଗତ ନିର୍ବାଚନରେ ଟ୍ରମ୍ପ ପରାଜିତ ହେବା ପରେ ହିଂସା କରିଥିଲେ ସମର୍ଥକ। ହ୍ୱାଇଟ୍ ହାଉସ୍ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 24 ଘଣ୍ଟିଆ ସୁରକ୍ଷା ବଢ଼ିଲା। ହ୍ୱାଇଟ୍ ହାଉସ୍ର ସୁରକ୍ଷା ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଭିତରେ ହ୍ୱାଇଟ୍ ହାଉସ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, ଏଇଥିପାଇଁ ଯେ ଗତ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ଜୋ ବାଇଡେନ୍ ନିର୍ବାଚନ ଜିତିଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜୟ ଦେଖିବାକୁ ମିଳିଥିଲା। ଏହାପରେ ହ୍ୱାଇଟ୍ ହାଉସ୍ରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ସମର୍ଥକମାନେ ସେଠି ଅଶାନ୍ତ ଆରମ୍ଭ କରିଥିଲେ। ତେବେ ଏ ଥର ସେମିତି କିଛି ଘଟଣାର ପୁନରାବୃତ୍ତି ନ ହେଉ, ଏଥିପାଇଁ ଆଗୁଆ ହ୍ୱାଇଟ୍ ହାଉସ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।